ହ୍ୟାଲୋ, ହାଏ, ନମସ୍କାର। ଆସନ୍ତୁ ଆମେ ଆଜି ଦେଖିବା ଗୋଟେ ନୂଆ ରେସିପି, କଦଳୀ ବରା ତରକାରୀ। ଦେଖନ୍ତୁ, ମୁଁ କଦଳୀକୁ କେମିତି କାଟିକିରି ହଳଦୀ ପାଣିରେ ପକାଇ ଦେଇଛି। ତାପରେ ତାକୁ ସିଝେଇ ଦେବି, ଲୁଣ ହଳଦୀ ଦେଇକିରି ଟିକେ ସିଝେଇ ଦେବି। ତାପରେ ମସଲା ବିନା ପିଆଜ ରସୁଣରେ ମୁଁ ଆଜି କରିବି, ଗୁରୁବାର। ଦେଖନ୍ତୁ, ତାପରେ ମସଲା ମୁଁ ନେଇଛି ଅଦା ଖଣ୍ଡେ, ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଗୋଟା ଗରମ ମସଲା ମୁଁ ଦେବି। ଗୋଟା ବାଟିବିନି, ଗୋଟା ଗରମ ମସଲା ତେଲରେ ଦେବି। ଆଉ କାଜୁ 3-4ଟା ନେଇଛି, ମଗଜ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି, ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ଲୁଣ ହଳଦୀ ସବୁ ପଡ଼ିବ, ତାପରେ ତରକାରୀ ହେବ। ମୁଁ ଏବେ ଚାଲନ୍ତୁ ସିଝେଇ ଦେବା କଦଳୀକୁ। ଦେଖନ୍ତୁ, ମୁଁ ଆଳୁ ବି ଟିକେ ପକାଇବି କଦଳୀରେ, ଆଉ ସେଥିଲାଗି ମୁଁ ବରା ସେପ୍ର ଆଳୁ ବି କାଟି ଦେଇଛି। ଆଉ ଟିକେ ମୁଁ ଯାଉଛି ତାକୁ ସିଝେଇ ଦେଇକିରି ମସଲାକୁ ଗ୍ରାଇଣ୍ଡିଙ୍ଗ।
ଏବେ କଦଳୀ ସିଝି ଯାଇଛି, ଭଲ କରି ସିଝେଇଛି। ଏବେ କଦଳୀରେ ଆମେ ଦେବା ଗୋଟେ 1.5 ଚାମଚ ବେସନ, ଟିକେ ହଳଦୀ। ହଳଦୀରେ ମୁଁ ସିଝେଇ ଦେଇଥିଲି ହଳଦୀ ପାଣି, ତଥାପି ଟିକେ ଦେଇଦେବା। ଲଙ୍କା ଗୁଣ୍ଡ ଟିକେ ହାଫ୍ ଚାମଚ ଦେଇଦେବା। ଲୁଣ ଦେଇକି ସିଝେଇଥିଲି, ଟିକେ ଲୁଣ, ଖାଲି ବେସନ ଫେସନ ମସଲା। ତାପରେ ଆମେ ଏହାକୁ ଚକଟି ଦେବା। ଦେଖନ୍ତୁ, ଏବେ ଚକଟା ହେଇଯାଇଛି। ମୁଁ ପୁରା ପ୍ଲେନ୍ ଚକଟି ନାହିଁ, ପ୍ଲେନ୍ ଚକଟିବା ବି ଦରକାର ନାହିଁ, ଟିକେ ଥିଲେ ବି କିଛି ନାହିଁ, ଭଲ ହେବ। ତାପରେ ଦେଖନ୍ତୁ, ଆମେ ତାକୁ ଏମିତି ବରା ଭଳିଆ ଟିକେ ଛୋଟ ଛୋଟ କରିଦେବା, ଛୋଟ ଛୋଟ ସେପ୍ ଦେଇଦେବା ଏମିତି ବରା ଭଳିଆ। ଆପଣ ଯେଉଁମାନେ ଆଳୁ ଖାଆନ୍ତି, ଏଠି ଆଳୁ ବି ମିଶେଇକିରି ଚକଟି ପାରିବେ, କିନ୍ତୁ ମୁଁ ଆଳୁ ସେମିତି ଖାଲି ଦେବି ଭାଜିକି। ଦେଖନ୍ତୁ, ଏମିତି ଛୋଟ ଛୋଟ କରିଦେବା। ଦେଖନ୍ତୁ, ମୁଁ ସବୁ ବରା କରିକି ରଖିଦେଲି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ ଅନ୍ କରି ଏବେ ମୁଁ କଡ଼େଇ ବସେଇଲି। ତାପରେ ଆପଣ ତାୱାରେ ବି ବରାକୁ ଭାଜି ପାରିବେ, କିନ୍ତୁ ଟିକେ ଛାଣିଦେଲେ ଭଲ ଟେଷ୍ଟ ଲାଗେ, ଭଲ ବି ହୁଏ। ତାୱାରେ ବି ହେବ, ସେମିତି କିଛି ନାହିଁ। କିଛି ତେଲ ନେଲି, ରିଫାଇନ୍ ତେଲ। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ମୁଇଁ ବରା ଗୋଟେ ଗୋଟେ ପକାଉଛି। ଦେଖନ୍ତୁ, ବରା ହେଇଗଲା। ଏବେ ବରା ଛାଣିଦେଲି, ବରା ବି ଭଲ ହେଇଛି। ଏବେ ମୁଁ ଆଳୁ 2ଟା ନେଇଥିଲି, ଛୋଟ ଛୋଟ 2ଟା ଆଳୁ ନେଇଥିଲି, ତାକୁ ବି ଟିକେ ଲୁଣ ହଳଦୀ ଦେଇକରି ମୁଁ ରଖିଦେଇଥିଲି, ତାକୁ ଟିକେ ଛାଣିଦେବା। ଆଳୁକୁ ମୁଁ ଏମିତି କାଟିଛି, ବରାରେ ତରକାରୀରେ ଦିଆହେବ ବୋଲି, ବରା ତରକାରୀରେ। ଆପଣ ଆଳୁକୁ ବି ସିଝେଇକି ଦେଇପାରିବେ, ଆଉ ମୁଁ କଞ୍ଚାଟା ଦେଇଛି। ତାୱାରେ ବରାକୁ ନ ଛାଣିକିରି ତାୱାରେ ବି ଆରାମସେ ଟିକେ ତେଲ ଦେଇକିରି ଟିକେ ଭାଜି ଦେଲେ ବି ହେଇଯିବ, ଆରାମସେ ତରକାରୀ ହେଇଯାଏ ସେମିତି। ମୁଁ ସେମିତି ବି କରେ, ବହୁତ ଟେଷ୍ଟି ଲାଗେ ତରକାରୀ। ଆପଣମାନେ ରୋଷେଇ ଦେଖୁଥାନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ତାପରେ ଆପଣଙ୍କୁ ପସନ୍ଦ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିଦେବେ। ଆପଣଙ୍କର ଲାଇକ୍ ଆମ ପାଇଁ ବହୁତ ଜରୁରୀ। ଦେଖନ୍ତୁ, ମୁଁ ଆଳୁକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିଦେଲି, ହେଇଗଲାଣି। ଏବେ ଆଳୁକୁ କାଢ଼ିଦେବା, ତାପରେ ଗ୍ରେଭି ପାଇଁ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏବେ ତେଲ ପକାଇଲି। ହାଫ୍ ଚାମଚ ଚିନି ପକାଇଲି, ହାଫ୍ ଚାମଚ ଚିନି ପକାଇଲି। ତାପରେ ମୁଁ ପକାଉଛି ଗୋଟେ ତେଜପତ୍ର, 3ଟା ଲବଙ୍ଗ, 5-6ଟା ଗୋଲମରିଚ, ଖଣ୍ଡେ ଡାଲଚିନି, ଆଉ ଗୋଟେ ଗୁଜୁରାତି ଫଟେଇକି ଦେଉଛି। ଗୋଟା ମସଲା ମୁଁ ଦେଲି ସେତିକି। ଚିନି ଦେଖନ୍ତୁ, ଟିକେ ବବୁଲ୍ସ ଆସିଗଲାଣି। ମୁଁ ତ ବିନା ପିଆଜ ରସୁଣରେ କରୁଛି।
ଏବେ ଆମେ ପକାଇବା ହାଫ୍ ଚାମଚ ଜିରା, ଗୋଟେ ଚାମଚ ହଳଦୀ। ତାପରେ ପକାଉଛି ଧନିଆ ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ ଆଉ ଲଙ୍କା ଗୁଣ୍ଡ ଗୋଟେ ଚାମଚ। ଗୁଣ୍ଡ ମସଲାଟା ମୁଁ ପକାଇକି ଟିକେ ଲୋ ଫ୍ଲେମ୍ରେ ଭାଜି ଦେଉଛି। ଗ୍ୟାସ୍ଟା ପୁରା ଲୋ ରଖିଥିବେ ଗୁଣ୍ଡ ମସଲାଟା, ସେଇଥିଲାଗି ମୁଁ ଟିକେ ତାକୁ ଭାଜିଦେଲି। ଦେଖନ୍ତୁ, ଭାଜି ହେଇଗଲା। ଏବେ ମୁଁ ପକାଇବି ବଟା ହେଇଥିବା ମସଲା। ଏବେ ଆମେ ମସଲାକୁ ଟିକେ କଷିବା। ଲୁଣ ମୁଁ ଦେଉଛି ସ୍ୱାଦ ଅନୁସାରେ। ମୁଁ ତ ବରାରେ ଲୁଣ ଦେଇଛି। ତାପରେ ଗ୍ରେଭି ପାଇଁ ହାଫ୍ ଚାମଚ ଲୁଣ ଦେଉଛି। ଏବେ ଆମେ ଲୋ ଫ୍ଲେମ୍ରେ ମସଲାକୁ ଟିକେ କଷିବା। ତାପରେ ଟିକେ ପାଣି ଦେବା ଗ୍ରେଭି ପାଇଁ। 1-2 ଚାମଚ ପାଣି ଦେଇକରି ମୁଁ ଟିକେ ଘୋଡ଼େଇ। ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି। ଏବେ ମୁଁ ଏଇଠି ଟିକେ ପକାଉଛି ମଥିକି, କସ୍ତୁରୀ ମେଥି ଟିକେ ପକାଇ ଦେଉଛି। କସ୍ତୁରୀ ମେଥି ବହୁତ ବଢ଼ିଆ ବାସ୍ନା ହେବ। ପିଆଜ ରସୁଣ ପଡ଼ିନି, ସାଦା ତରକାରୀରେ କସ୍ତୁରୀ ମେଥିର ଫ୍ଲେଭର୍ ଟିକେ ଭଲ। ଏବେ ଆମେ ଟିକେ ଆଳୁକୁ ପକାଇଦେବା। ଆଳୁକୁ ଦେଇକି ମୁଁ ଟିକେ କଷିଦିଏ। ଗୋଟେ ମିନିଟ୍ ଲାଗି ଆମେ ଆଳୁକୁ ଦେଇକରି କଷିଦେବା। ଦେଖନ୍ତୁ, ମସଲା ହେଇଗଲାଣି। ଏବେ ଆମେ ଟିକେ ପାଣି ଦେବା ଗ୍ରେଭି ଲାଗି। ଫୁଟିଗଲା ପରେ ଆମେ ଏବେ ବରାକୁ ପକାଇବା। ପାଣି ଝୋଳଟା ଟିକେ ଫୁଟିଗଲାଣି, ଏବେ ବରା ପକାଇଦେବା। ଏବେ ଆମେ 3ରୁ 4 ମିନିଟ୍ ଫୁଟିବାକୁ ଦେବା ଲୋ ଫ୍ଲେମ୍ରେ। ଦେଖନ୍ତୁ, ତରକାରୀ ହେଇଗଲାଣି, ବହୁତ ବଢ଼ିଆ ହେଇଛି। ଆଉ ଆପଣମାନେ ୟାକୁ ଭାତ ସହିତ, ରୁଟି ସହିତ ଆରାମସେ ଖାଇପାରିବେ। ଆଳୁ ବି ମୁଁ ଯେଉଁ ଦେଇଥିଲି, ଆଳୁ ବି ସିଝି ଯାଇଛି, ସବୁ ହେଇଗଲା। ଏବେ ଆମେ ଧନିଆ ପତ୍ର ତ ମୋ ପାଖରେ ନାହିଁ, ଟିକେ ଧନିଆ ପତ୍ର ପଡ଼ିଥାଏ। ଏବେ ମୁଁ ଗ୍ୟାସ୍ ବନ୍ଦ କରୁଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା କଦଳୀ ବରା ଆଳୁ ଦେଇକି ତରକାରୀ। ଆଉ ଆପଣମାନେ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ଲାଇକ୍ କରିବେ ରୋଷେଇ ଆପଣଙ୍କୁ ଯଦି ଭଲ ଲାଗିଛି। ଆଉ ସବୁଦିନେ ମୁଁ ଗୋଟେ ଗୋଟେ ରେସିପି କରୁଛି, ଆଉ ଆପଣମାନେ ସିଓର ଦେଖନ୍ତୁ ଆଉ ଦେଖିକି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ମୁଁ ରହିଲି, thank you, ନମସ୍କାର।